ଶନିବାର ଦିନ ଶ୍ରୀମନ୍ଦିରରେ ପାଳିତ ହୋଇଛି ସପ୍ତପୁରୀ ଅମାବାସ୍ୟା। ଏଣୁ ଶୁକ୍ରବାର ଅପରାହ୍ନରେ ବଡ଼ଦେଉଳରେ ପହଞ୍ଚିଥିଲା ସପ୍ତପୁରୀ ତାଡ଼। ପାରମ୍ପରିକ ପଟୁଆରରେ କୁମ୍ଭାରପଡ଼ାରୁ ଆସିଥିଲା ସ୍ୱତନ୍ତ୍ର ତାଡ଼। ସପ୍ତପୁରୀ ଅମାବାସ୍ୟାରେ ମହାପ୍ରଭୁଙ୍କ ସକାଳ ଧୂପ ସରିଲେ ବିଶେଷ ନୀତି ସମ୍ପନ୍ନ ହୋଇଛି। ଏଥିସହ ଅମାବାସ୍ୟାରେ ଶ୍ରୀ ଜଗନ୍ନାଥଙ୍କ ବିଜେ ପ୍ରତିମା ଶ୍ରୀ ନାରାୟଣ ମହାପ୍ରଭୁ ସାଗର ବିଜେ କରିଛନ୍ତି। ଏହି ଅବସରରେ ମଧ୍ୟ ଅନୁଷ୍ଠିତ ହୋଇଛି ଶ୍ରୀକୃଷ୍ଣ ଲୀଳାର ବସ୍ତ୍ରହରଣ ନୀତି। ଶୁକ୍ରବାର ଦିନ ମା ଆଲାମଚଣ୍ଡୀ ଠାକୁରାଣୀଙ୍କ ନିକଟରୁ ସାତପୁରୀ ତାଡ଼ ଆସିଥିଲା। ଘଣ୍ଟ, ଘଣ୍ଟା, କାହାଳି ଓ ଓହାରର ପଟୁଆରରେ ବଡ଼ଦାଣ୍ଡ ହୋଇ ବାଘମୁଆଁ ବାନ୍ଧି ତାଡ଼ମାନ ଶ୍ରୀମନ୍ଦିରରେ ପହଞ୍ଚିଥିଲା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଭ୍ରମଣ କରିଥିଲା ପଟୁଆର। ପରେ ତାଟମାନଙ୍କୁ ଅଚିନ୍ତା ପହଣ୍ଡି ରୋଷ ଘରରେ ବେହେରଣରେ ରଖାଯାଇଥିଲା। ସନ୍ଧ୍ୟାଧୂପ ସରିବା ପରେ ପୂଜାପଣ୍ଡା ସାମନ୍ତ ଶ୍ରୀଅଙ୍ଗରୁ ଆଜ୍ଞାମାଳ ନେଇ ଘଣ୍ଟ, ଛତା, କାହାଳି ଦାଜି ଦକ୍ଷିଣକାଳୀ ଠାକୁରାଣୀଙ୍କ ମନ୍ଦିରକୁ ଯାଇଥିଲେ। ଦକ୍ଷିଣକାଳୀଙ୍କ ସେବକ ପୂଜାପଣ୍ଡାଙ୍କଠାରୁ ଆଜ୍ଞାମାଳ ଘେନି ସିଂହଦ୍ୱାର ଦେଇ ଅଚିନ୍ତା ପହଣ୍ଡ ଦେଇ ରୋଷଘର ବାହାର ପାଶେ ଆଜ୍ଞାମାଳ ରୋଷ ଆଡ଼େ ଦେଇଥିଲେ। ଶନିବାର ଦିନ ଠାକୁରଙ୍କ ଅବକାଶ ନୀତି ସରିବା ପରେ ତିନିବାଡ଼ରେ ବେଶ ଅନୁଷ୍ଠିତ ହୋଇଥିଲା। ଗମ୍ଭୀରାରେ ପାଣି ପଡ଼ି ଟେରା ବନ୍ଧା ଯିବା ପରେ ସକାଳ ଧୂପ ସହ ସାତପୁରୀ ଭୋଗ ତାଡ଼ ରୋଷରୁ ଘଣ୍ଟ, ଛତା, କାହାଳି ସହକାରେ ଶ୍ରୀଛାମୁରେ ପହଞ୍ଚିଥିଲା। ମୁଦିରସ୍ତ ପ୍ରସାଦ ଲାଗି କରିବା ପରେ ପୂଜାପଣ୍ଡା ଷୋଡ଼ଶୋପଚାରରେ ଏହି ଭୋଗକୁ ମଣୋହି କରାଇଥିଲେ। ଏହାପରେ ଆଳତି ବଢି ପୂଜାପଣ୍ଡା ପତି ମହାପାତ୍ର ଓ ମୁଦିରସ୍ତ ସେବକ ତିନିବାଡ଼ରେ ବନ୍ଦାପନା କରିଥିଲେ। ଏଥିସହ ସନ୍ଧ୍ୟା ଧୂପ ପରେ ବସ୍ତ୍ରହରଣ ପ୍ରସ୍ତାବ ଅନୁଷ୍ଠିତ ହୋଇଛି।